ବ୍ରହ୍ମନାଦ। ଓମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆମେ ଗତ ଦିନରେ ପ୍ଲାଷ୍ଟିକ୍ସ ଉପରେ ପଢ଼ିଥିଲେ। ପ୍ଲାଷ୍ଟିକ୍ସରୁ ବିଭିନ୍ନ ପ୍ରକାର ପଦାର୍ଥ ତିଆରି ହୁଏ ବୋଲି ଆମେ ପଢ଼ିଥିଲେ। ଆମେ ନଅଟା ପ୍ଲାଷ୍ଟିକ୍ସର ନଅଟା ବ୍ୟବହାର ଉପରେ ଆମେ ପଢ଼ିଥିଲେ। କ'ଣ କ'ଣ ମନେ ଅଛି? ଏକ ହେଲା କ'ଣ? ପଲିଥିନ୍। ପଲିଥିନ୍ରୁ କ'ଣ କ'ଣ ତିଆରି ହୁଏ ପଢ଼ିଥିଲେ। ଦୁଇ, PVC pipe। ପାଇପ୍ରୁ ଆମେ କ'ଣ କ'ଣ ପଢ଼ିଥିଲେ? PVC pipe. ତାପରେ କ'ଣ ପଢ଼ିଥିଲେ? ପଲିପ୍ରପିନ୍, କେମିତି ଦଉଡ଼ି ତିଆରି ହୁଏ। ତାପରେ ପଢ଼ିଥିଲେ କ'ଣ? ପଲିଷ୍ଟିରିନ୍। ତାପରେ ପଢ଼ିଥିଲେ କ'ଣ? ଟେଫଲନ୍। ତାପରେ ପଢ଼ିଥିଲେ କ'ଣ? ଏକ୍ରିଲିକ୍। ଆଉ କ'ଣ? ବେକେଲାଇଟ୍, ଫର୍ମିକା, ମେଲାମାଇନ୍। ତ ଏଇ ଯେଉଁ ନଅଟା ପ୍ଲାଷ୍ଟିକ୍ସର ବ୍ୟବହାର ଉପରେ ଆମେ ପଢ଼ିଥିଲେ, ସେ ପ୍ଲାଷ୍ଟିକ୍ସ ବିଷୟରେ ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ଆଚ୍ଛା, ଏଇ ଯେଉଁ ପ୍ଲାଷ୍ଟିକ୍, ନଅଟା ପ୍ଲାଷ୍ଟିକ୍ ଦେଖିଲ, ନଅଟା ପ୍ଲାଷ୍ଟିକ୍ସ ମଧ୍ୟରୁ କେଉଁ ପ୍ଲାଷ୍ଟିକ୍କୁ ଆମେ ଅଗ୍ନିରୋଧକ ରୂପେ ବ୍ୟବହାର କରୁ? କେଉଁଟା? ମେଲାମାଇନ୍। ଠିକ୍। ଆଚ୍ଛା, ଆମେ ଯେଉଁ ଟିଭିର କଭର କିମ୍ବା ରେଡ଼ିଓର କଭର କିମ୍ବା ମୋବାଇଲର କଭର କିମ୍ବା ସୁଇଚ୍ ବୋର୍ଡ଼, ଏସବୁ କେଉଁ ପ୍ଲାଷ୍ଟିକ୍ ତିଆରି କରୁ? ବେକେଲାଇଟ୍। ସୁଇଟର କେଉଁଥିରୁ ତିଆରି କରୁ? ସୁଇଟର, ବିଭିନ୍ନ ପ୍ରକାର କୃତ୍ରିମ କାଚ କେଉଁଥିରୁ ତିଆରି କରୁ? ଏକ୍ରିଲିକ୍। ନାଇଁ? ଠିକ୍, ବହୁତ ବଢ଼ିଆ। ଦଉଡ଼ି କେଉଁଥିରୁ ତିଆରି ହୁଏ? କେଉଁଥିରୁ ତିଆରି ହୁଏ? ପଲିପ୍ରପିନ୍। ଠିକ୍। ସେମିତି ଥର୍ମୋକୋଲଟା ଯେଉଁ ତିଆରି ହୁଏ, ଯେଉଁ ବିଭିନ୍ନ ପ୍ରକାର ଡିଜାଇନ୍ କରିବା ପାଇଁ ଯେଉଁ ସୋଲ ବ୍ୟବହାର କରୁ, ସେଟା କେଉଁଥିରୁ ତିଆରି ହୁଏ? ସେ ପ୍ଲାଷ୍ଟିକ୍ସର ନାଁ କ'ଣ? ପଲିଷ୍ଟିରିନ୍। ଠିକ୍। ତ ତମେ ଜାଣିଛ, ଏ ଯେଉଁ ପ୍ଲାଷ୍ଟିକ୍ସ ବିଷୟରେ ଆମେ ପଢ଼ିଲେ, ଏ ପ୍ଲାଷ୍ଟିକ୍ସକୁ କିଏ ଉଦ୍ଭାବନ କରିଥିଲେ? ପ୍ଲାଷ୍ଟିକ୍ସ ଦୁଇଟି ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ। ଦୁଇଟି ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ। କ'ଣ? ଦୁଇଟି ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ ପ୍ଲାଷ୍ଟିକ୍ସ ହେଲା। ଦୁଇଟି ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ। କ'ଣ କ'ଣ ନା? ଏକ ହେଲା ପ୍ଲାଷ୍ଟିକୋସ୍, ଆଉ ଗୋଟେ ହେଲା ପ୍ଲାଷ୍ଟିକ୍ସ, ପ୍ଲାଷ୍ଟୋସ୍। ପ୍ଲାଷ୍ଟିକ୍ସର ଅର୍ଥ କ'ଣ? ପ୍ଲାଷ୍ଟିକୋସ୍ ଅର୍ଥ କ'ଣ ନା ଯେକୌଣସି ଆକାରର ଓ ଆକୃତି ଧାରଣ କରିବା ପାଇଁ ପ୍ରସ୍ତୁତ, ଅର୍ଥ ରେଡ଼ି ନାଇଁ, ରେଡ଼ି ହେଇଗଲାଣି ସେ ତିଆରି କରିବା ପାଇଁ ପ୍ଲାଷ୍ଟିକୋସ୍। ପ୍ଲାଷ୍ଟିକ୍ସ, ପ୍ଲାଷ୍ଟିକ, ପ୍ଲାଷ୍ଟୋସ୍ର ଅର୍ଥ କ'ଣ? ଛାଞ୍ଚରେ ପକାଇ, ତାକୁ ଛାଞ୍ଚରେ ପକାଇବା, ଢାଳି ତିଆରି କରିବା ପାଇଁ। ଏହି ପ୍ଲାଷ୍ଟିକ୍ସକୁ ସର୍ବପ୍ରଥମେ 1855 ମସିହାରେ ଇଂଲଣ୍ଡର ବୈଜ୍ଞାନିକ ଆଲେକ୍ଜାଣ୍ଡାର ପାର୍କସ୍ ଇଏ ପ୍ରଥମେ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିଥିଲେ। ପ୍ରଥମେ, ସର୍ବପ୍ରଥମେ ହେଲା। ତ ତାଙ୍କ ନାମ ଅନୁସାରେ, ଏଇ ଆଲେକ୍ଜାଣ୍ଡାର ପାର୍କସଙ୍କ ନାମ ଅନୁସାରେ ତାର ନାମ ଦିଆହେଲା ପାର୍କେସାଇନ୍। କ'ଣ ଦିଆହେଲା? ପାର୍କେସାଇନ୍। ତାଙ୍କ ନାମ ଅନୁସାରେ। ସିଏ ସର୍ବପ୍ରଥମେ ଏ କୃତ୍ରିମ ପ୍ଲାଷ୍ଟିକ୍ସ ଆରମ୍ଭ କରିଥିଲେ। କିଏ? Alexander Parkes. Alexander Parkes ସେ ସର୍ବପ୍ରଥମେ ପ୍ଲାଷ୍ଟିକ୍ସକୁ ଆରମ୍ଭ କରିଥିଲେ। ପ୍ରାକୃତିକ ନୁହେଁ, କୃତ୍ରିମ ପ୍ଲାଷ୍ଟିକ୍ସ ଇଏ ଆରମ୍ଭ କରିଥିଲେ। ତ ଏ ପ୍ଲାଷ୍ଟିକ୍ସକୁ ବ୍ୟବହାର କରିବା ପରେ ଆମେ ଶସ୍ତା ଆଉ ବିଭିନ୍ନ ରଙ୍ଗର ଉପଲବ୍ଧ ହେବା କାରଣରୁ, ଶସ୍ତା, ସୁନ୍ଦର, ମଜବୁତ, ଦୀର୍ଘସ୍ଥାୟୀ ହେଉଥିବା କାରଣରୁ ଏହାକୁ ବହୁତ ଲୋକ ବ୍ୟବହାର କଲେ। ବହୁତ ଲୋକ ବ୍ୟବହାର କରିବା ଫଳରେ କ'ଣ ହେଲା ନା ୟାର ପରିବେଶ ଉପରେ କିଛି ପ୍ରଭାବ ପକାଇଲା। କାହା ଉପରେ? ପରିବେଶ ଉପରେ କିଛି ପ୍ରଭାବ ପକାଇଲା। ନିଶ୍ଚିତ ପକାଇବ। ଦେଖ, ଯେମିତି ଗାଡ଼ି ମଟର ହେଇଗଲା, ଗାଡ଼ି ମଟର ଯିବା ଆସିବା କଲା ପରେ ତାର ଇନ୍ଧନ ଯେଉଁ ପଡ଼ିଲା, ଇନ୍ଧନ ବାୟୁମଣ୍ଡଳକୁ ଦୂଷିତ କଲା। ଠିକ୍ ସେମିତି ଏ ପ୍ଲାଷ୍ଟିକ୍ସ ଅଧିକ ମାତ୍ରାରେ ବ୍ୟବହାର କରିବା ଫଳରେ ଏଇଟା କ'ଣ ହେଲା? ପରିବେଶକୁ ପ୍ରଦୂଷଣ କଲା।
ତ ପରିବେଶ ଆଉ ପ୍ଲାଷ୍ଟିକ୍ସ ଉପରେ ଆମେ ଆଜି ଦେଖିବା। ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ସ ଏକ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଯାଇଛି, ଯେଉଁଟାକି ଜୀବଜଗତ ପାଇଁ ବିପଦ ସୃଷ୍ଟି କଲାଣି। ଏଥିପାଇଁ ଗାଈ ଗୋରୁମାନଙ୍କ ଠାରୁ ଆରମ୍ଭ କରି ନଦୀ, ହ୍ରଦ ତଥା ସମୁଦ୍ର ଏବଂ ସ୍ଥଳଭାଗ ବା ମାଟି ମଧ୍ୟ ପ୍ରଦୂଷିତ ହେଲାଣି। ତ ଜଳ କେମିତି ପ୍ରଦୂଷିତ ହେଉଛି ନା, ଆମେ ଯେଉଁ ବିଭିନ୍ନ ପ୍ରକାରର ତୀର୍ଥଯାତ୍ରା କରିବାକୁ ଗଲାବେଳକୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ୟାକେଟ୍, ଯେଉଁ ଜରି ପ୍ୟାକେଟ୍ ଆମେ ଖାଉଛେ, ସେ ଜରି ପ୍ୟାକେଟ୍ ଗୁଡ଼ିକ ବାହାରେ ପକାଇ ଦେଉଛେ। ବାହାରେ ପକାଇ ଦେଲେ ନଦୀ ନାଳ ଇତ୍ୟାଦିରେ ଆମେ ପକାଇ ଦେଉଛେ। ପକାଇଲା ଫଳରେ ସେଥିରେ ଯେଉଁ ଜଳଜୀବମାନେ ଥାଆନ୍ତି, ସେ ଜଳଜୀବ ଗୁଡ଼ିକ ତାକୁ ଖାଇଦିଅନ୍ତି। ଖାଦ୍ୟ ଲୋଭରେ ତାକୁ ଖାଇଦେବା ଫଳରେ ସେ ଜରି ଗୁଡ଼ିକ ତାଙ୍କ ଶରୀର ଭିତରକୁ ପଳାଇଯାଏ ଏବଂ ସେମାନେ ଅକାଳରେ ମୃତ୍ୟୁବରଣ କରିଥାନ୍ତି। ସେହିପରି ସମୁଦ୍ରରେ ପକାଇବା ଫଳରେ କ'ଣ ନା, ସମୁଦ୍ରରେ ଯେଉଁ ପ୍ଲାଷ୍ଟିକ୍ସ ବା ଜରି ଗୁଡ଼ିକ ପଡ଼େ, ସେ ଜରି ପଡ଼ିବା ଫଳରେ ତିମି ମାଛ ହେଉ କିମ୍ବା କଇଁଚ ହେଉ କିମ୍ବା ଯେକୌଣସି ଜଳଜୀବମାନେ ତାକୁ ମଧ୍ୟ ଖାଇକି ସେମାନେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ସେହିପରି ଆମେ ଯେଉଁ ବାହାରେ ଏଣେ ତେଣେ ଖାଦ୍ୟ ପ୍ୟାକେଟକୁ ଆମେ ଜରି ଭିତରେ ଯେଉଁ ପରିବା ଚୋପା ତାକୁ ଜରି ଭିତରେ ପକାଇ ଗଣ୍ଠି କରି ଫୋପାଡ଼ି ଦେଉ, ସେ କୁକୁର କ'ଣ କରେ? କୁକୁର କିମ୍ବା ଗାଈ ତାକୁ ଖାଦ୍ୟ ଲୋଭରେ ସେ ବାସ୍ନାରେ ସେଠି ଚାଲିଯାଏ ଆଉ ତାକୁ ଖାଇଲା ବେଳେ ସେ ଜରି ସହିତ ମଧ୍ୟ ସେ ଖାଇଦିଏ। ଜାଣିପାରେ ନାହିଁ, ସେ ଜାଣିପାରେ ସେ କ'ଣ ମଣିଷ ନା ସେ କ'ଣ ତାର କ'ଣ ବୁଦ୍ଧି ଅଛି? ତେଣୁ ସେ ଯାହା ପଡ଼ିଲା ତା ଖାଇଦିଏ। ସେ ଖାଇଦେବା ଫଳରେ ତା ଭିତରେ ଯେଉଁ ପାକସ୍ଥଳୀ ଭିତରେ ତା ଜାମ୍ ହୋଇ ତାର ଶ୍ୱାସରୁଦ୍ଧ ହୋଇ ସିଏ ମରିଯାଏ। କୁକୁର ହେଉ କିମ୍ବା ଗାଈ ହେଉ, ଛେଳି ହେଉ, ମେଣ୍ଢା ହେଉ, ଯେତେ ସବୁ ଏ ଜୀବମାନେ ଅଛନ୍ତି, ଏମାନେ ମଧ୍ୟ ଏହାକୁ ଖାଇବା ପରେ ସେମାନେ ଶ୍ୱାସରୁଦ୍ଧ ହୋଇକରି ମଧ୍ୟ ମରିଯାଆନ୍ତି। କାରଣ କ'ଣ ନା, ମନୁଷ୍ୟ ଏ ସମାଜରେ ବହୁତ ବଢ଼ିଗଲାଣି। ମନୁଷ୍ୟ ସମାଜ ମାନେ ଜନସଂଖ୍ୟା ବୃଦ୍ଧି ହେଲାଣି ଏବଂ ପ୍ଲାଷ୍ଟିକ୍ସର ବହୁଳ ମାତ୍ରାରେ ବ୍ୟବହାର ହେଲାଣି। ସେଇ ପ୍ଲାଷ୍ଟିକ୍ସକୁ ଆମେ ଏଣେ ତେଣେ ପକାଇଦେବା ଫଳରେ କ'ଣ ହୁଏ ନା, ଏଇ ଜୀବମାନଙ୍କ ପାଇଁ କ୍ଷତିକାରକ ହୁଏ। ମନେ ରଖିଥାଅ, ଯଦି ଜୀବମାନେ ମରିଯିବେ କିମ୍ବା ଉଦ୍ଭିଦମାନେ ମରିଯିବେ, ତେବେ ଆମେ ବଞ୍ଚିବା ସମ୍ଭବପର ହେବ ନାହିଁ। ତେଣୁ ଆମେ ଏ ପ୍ଲାଷ୍ଟିକ୍ସର ବ୍ୟବହାର ଉପରେ ଆମେ ଜାଣିବା। ତା ସହିତ ଆମେ ଏ ଯେଉଁ ପ୍ଲାଷ୍ଟିକ୍ସ ଗୁଡ଼ିକ ତୁମେ ଦେଖିଥିବ, ଏ ଯେଉଁ ପୁଡ଼ିଆ ଜରି ଖାଆନ୍ତି ଲୋକମାନେ। ହଁ, ପୁଡ଼ିଆ ଜରି, ପୁଡ଼ିଆ ଜରି ଦେଖିଛ ନା? ଇଏ ହେଉଛି ସେଇ ପୁଡ଼ିଆ ଜରି ହେଲା। ଇଏ ହେଉଛି ସେଇ ପୁଡ଼ିଆ ଜରି। ପିଲାମାନେ ସବୁ ଲୋକମାନେ ଖାଆନ୍ତି। ୟାକୁ ଖାଇଲା ପରେ ଏମିତି ଦିଅନ୍ତି, ଖାଇଲା ପରେ ଏମିତି ବାଟରେ ପକାଇ ଦିଅନ୍ତି। ହେଲେ ବାଟରେ ପକାଇଦେବା ଫଳରେ କ'ଣ ହୁଏ ନା, ମାଟିରେ ପଡ଼େ। ମାଟିରେ ପଡ଼ିଲା ପରେ ମାଟିର ଯେଉଁ ବର୍ଷା ହେବା ଫଳରେ ମାଟି ଯେଉଁ ପାଣି ଗୁଡ଼ିକ ମାଟି ତଳକୁ ଯିବା କଥା, ୟା ମାଟି ତଳକୁ ଯାଏ ନାହିଁ, ସେ ଜରି ପଲିଥିନ୍ ଭିତରେ ରହିଯାଏ। ଫଳରେ ଭୂତଳ ଜଳର ପରିମାଣ ମଧ୍ୟ କମିଯାଏ। ନାଇଁ ନାଇଁ, ତ ଏଇ ପ୍ଲାଷ୍ଟିକ୍ସ ବ୍ୟବହାର ଆମ ପରିବେଶ ପାଇଁ କେତେ ଅସୁବିଧା ଆପଣମାନେ ଚିନ୍ତା କରନ୍ତୁ ଆଉ ସେଇ ଅନୁସାରେ ଆମେ ବ୍ୟବହାର କରିବା ଉଚିତ। ସାଧାରଣତଃ ଦୁଇ ପ୍ରକାର ପ୍ଲାଷ୍ଟିକ୍ସ ଆମେ ଜାଣିଛେ, ଗୋଟେ ଥର୍ମୋପ୍ଲାଷ୍ଟିକ୍ସ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଏ ଦୁଇଟା ବିଷୟରେ ଆମେ ଭଲ ଭାବରେ ଜାଣିଛେ। ଏଥିମଧ୍ୟରୁ ଅଧିକାଂଶ ପ୍ଲାଷ୍ଟିକ୍ସ ପଦାର୍ଥକୁ ମାଟିରେ ଥିବା ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ ହେଲା। ତେଣୁ ଏହି ପ୍ଲାଷ୍ଟିକ୍ସ କ'ଣ କୁହାଯାଏ? ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ। କ'ଣ କୁହାଯାଏ? ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ, ଯେଉଁଗୁଡ଼ିକକୁ ବ୍ୟାକ୍ଟେରିଆ, ମାଟିରେ ଥିବା ବ୍ୟାକ୍ଟେରିଆ ମାନେ ନଷ୍ଟ କରିପାରନ୍ତି ନାହିଁ, ସେଇ ପ୍ଲାଷ୍ଟିକ୍ସ କ'ଣ କୁହାଯାଏ? ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ ବା ତାକୁ ଇଂଲିଶରେ କହନ୍ତି ନନ୍ ରିସାଇକ୍ଲେବଲ୍ ପ୍ଲାଷ୍ଟିକ୍ସ, ପୁନଃଚକ୍ରଣ ଅଯୋଗ୍ୟ। ଇଏ ଆଉ ଥରେ ମାଟିରେ ୟାକୁ ଆଉ କୌଣସି ବ୍ୟବହାର କରିହେବ ନାହିଁ। ଯେମିତି ସୁଇଚ୍ ବୋର୍ଡ଼ ଇତ୍ୟାଦି ଇତ୍ୟାଦି, ତାକୁ ଆମେ ମାଟିରେ ଆଉ ବ୍ୟବହାର ଗୋଟିଏ ଥର ହେଇଗଲା ପରେ ଆଉ ଥରେ କେମିତି ଆମେ ବ୍ୟବହାର ହେଇପାରିବନି। ଆଉ ଗୋଟେ ପ୍ଲାଷ୍ଟିକ୍ସ ଅଛି କ'ଣ? ଜୈବ ଅବକ୍ଷୟ ଯୋଗ୍ୟ ପ୍ଲାଷ୍ଟିକ୍ସ। ଜୈବ ଅବକ୍ଷୟ ଯୋଗ୍ୟ ପ୍ଲାଷ୍ଟିକ୍ସ। ଏଇ ଜୈବ ଅବକ୍ଷୟ ଯୋଗ୍ୟ ପ୍ଲାଷ୍ଟିକ୍ସ ଅର୍ଥ ରିସାଇକେଲେବଲ୍ ପ୍ଲାଷ୍ଟିକ୍ସ, ଏହାକୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ଇଏ ପ୍ଲାଷ୍ଟିକ୍ସକୁ ଆମେ ଥରେ ବ୍ୟବହାର କରିକି ତାକୁ ପୁଣି ଥରେ ଆମେ ବ୍ୟବହାର କରିପାରିବା। ତ ଏଇ ଯେଉଁ ପରିବେଶ ଉପରେ ପ୍ରଭାବ ପକାଇଥାଏ ପ୍ଲାଷ୍ଟିକ୍ସ, ତେଣୁ ଭାରତ ସରକାର ଏକ ଆଇନ ପ୍ରଣୟନ କରିଛନ୍ତି, ହଁ, ଏ ପ୍ଲାଷ୍ଟିକ୍ସ ବ୍ୟବହାର ଉପରେ। 2009 ମସିହାରେ ଭାରତ ସରକାର ଏକ ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ 2009, ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ 2009 ଗୋଟେ ଆଇନ ପ୍ରଣୟନ କରିଛନ୍ତି, ଯେଉଁଥିରେ କି ରିସାଇକେଲେବୁଲ୍ ପ୍ଲାଷ୍ଟିକ୍ସ ତିଆରି କରିପାରିବ, କାରଖାନା ପ୍ରସ୍ତୁତ କରିକି ତାକୁ ତିଆରି କରିପାରିବ। କିନ୍ତୁ ଯେଉଁଟା ପ୍ଲାଷ୍ଟିକ୍ସ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ, ନନ୍ ରିସାଇକେଲେବୁଲ୍ ପ୍ଲାଷ୍ଟିକ୍ସ ଆମେ ତିଆରି କରିପାରିବା ନାହିଁ। ଏହିପରି ଏକ ନିୟମ ପ୍ରଣୟନ କରିଛନ୍ତି। ତାକୁ ଯଦି ଆମେ ମାନିବା, ତେବେ ଆମ ପରିବେଶ ବହୁତ ଭଲ ରହିବ। ହେଲା, ତେଣୁ ପ୍ଲାଷ୍ଟିକ୍ସ ଏକ ଆବର୍ଜନା ଯେଉଁଟା, ତେଣୁ ଆମେ ଏଇ ନନ୍ ରିସାଇକେଲେବୁଲ୍ ପ୍ଲାଷ୍ଟିକ୍ସ ଆମେ ବ୍ୟବହାର କରିବା ଅନୁଚିତ, କାରଣ ସେ ଥରେ ହେଇଗଲା ପରେ ଆଉ ସେକେଣ୍ଡ ଟାଇମ୍ ହେବ ନାହିଁ। ପ୍ଲାଷ୍ଟିକ୍ସ ସାଧାରଣତଃ ଆମେ ମୁଣି, ଯେଉଁ ପଲିଥିନ୍ ବ୍ୟାଗ୍, ବୋତଲ, ଖୋଳ, ଏଗୁଡ଼ିକ ସବୁ ଆମେ ନାଳ ନର୍ଦ୍ଦମାରେ ପକାଇ ଦେଉ। ରାସ୍ତାଘାଟରେ ପକାଇଦେଲା ପରେ ସେ ଉଡ଼ିକି ନାଳ ନର୍ଦ୍ଦମାରେ ପଡ଼େ। ଫଳରେ ନାଳ ନର୍ଦ୍ଦମା ଚୋକ୍ ହେଇଯାଏ। ଚୋକ୍ ହେଲେ ପାଣି ଯିବାରେ ଅସୁବିଧା ହୁଏ ଏବଂ ସେ ଯେଉଁ ନାଳ ନର୍ଦ୍ଦମା ପାଣି ଗୁଡ଼ିକ ରାସ୍ତା ଉପରକୁ ଆସିଯାଏ। ହଁ, ବିଭିନ୍ନ ଦୁର୍ଗନ୍ଧ ହୁଏ, ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ସୃଷ୍ଟି ହୁଏ, ମଶା ମାଛି ସବୁ ସୃଷ୍ଟି ହୁଅନ୍ତି ଏବଂ ଏଇ ଜାଗାରେ ରହିଲେ ଆମ ପାଇଁ ବି କ୍ଷତିକାରକ। ହଁ, ତେଣୁ ଏହାଠାରୁ ଆମେ ଏଇ ଯେଉଁ ପଲିଥିନ୍ ଜରିକୁ ଏଣେ ତେଣେ ପକାଇବା ନାହିଁ। ତାକୁ ରିସାଇକେଲେବୁଲ୍ ପାଇଁ ବା ପୁନଃଚକ୍ରଣ ପାଇଁ ତାକୁ ଆମେ ପକାଇବା ଦରକାର। ମନେ ରଖ, କେବଳ କେତେକ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ୍ସରୁ କୃତ୍ରିମ ତନ୍ତୁ ତିଆରି ହୁଏ। ତନ୍ତୁ ମାନେ ସୂତା। ବିଭିନ୍ନ ପ୍ରକାରର କେତେକ ପ୍ଲାଷ୍ଟିକ୍ସ, ସବୁ ପ୍ଲାଷ୍ଟିକ୍ସ ନୁହେଁ। ତେଣୁ ସେଇ ତନ୍ତୁ ପ୍ରସ୍ତୁତ ହୁଏ, କିନ୍ତୁ ସବୁ ପ୍ଲାଷ୍ଟିକ୍ସରୁ ନୁହେଁ। ସ୍ୱାସ୍ଥ୍ୟଗତ ଯତ୍ନ ନେବା ପାଇଁ ଡାକ୍ତରମାନେ ବିଭିନ୍ନ ପ୍ରକାରର ଡାକ୍ତରୀ ଉପକରଣ, ଯେଉଁଟାକି ଗ୍ଲୋଭ୍ସ ପିନ୍ଧନ୍ତି ହାତରେ ଗ୍ଲୋଭ୍ସ, ହଁ, ଆଉ ତୁମେ ଦେଖିଥିବ ଷ୍ଟେଥୋ ପକାନ୍ତି, ଇଞ୍ଜେକ୍ସନ୍ ଦିଅନ୍ତି, ଏସବୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସରୁ ତିଆରି ହୁଏ। ସେହିପରି ଔଷଧ ଗୁଡ଼ିକ ମଧ୍ୟ ପ୍ୟାକିଂ ଯେଉଁ ହୋଇଥାଏ, ଔଷଧ ପ୍ୟାକିଂ, ସେ ଔଷଧ ପ୍ୟାକିଂ ମଧ୍ୟ ଏ ପ୍ଲାଷ୍ଟିକ୍ସରୁ ମଧ୍ୟ ତିଆରି ହୋଇଥାଏ। ତେଣୁ ଏଇଟା ଡାକ୍ତରୀଖାନାରେ ମଧ୍ୟ ବ୍ୟବହାର କରାଯାଏ। ସେହିପରି ଆମେ ଘରେ ବ୍ୟବହାର କରୁ କ'ଣ ନା ମାଇକ୍ରୋ ଓଭେନ୍। ମାଇକ୍ରୋ ଓଭେନ୍ରେ ଯେଉଁ କେକ୍ ପ୍ରସ୍ତୁତ ତିଆରି କରନ୍ତି, ଓଭନ୍ ଯେଉଁ କହୁଛନ୍ତି, ଏଥିରେ ଗୋଟେ ପ୍ଲାଷ୍ଟିକ୍ସ ପାତ୍ରରେ କିଛି ପଦାର୍ଥ ରଖି ତାକୁ ତା ଭିତରେ ରଖିଦିଅନ୍ତି। ଫଳରେ ସେ ଓଭେନ୍ ଭିତରେ ଗରମ ହୁଏ, କିନ୍ତୁ ସେ ପ୍ଲାଷ୍ଟିକ୍ସ ଗରମ ହୁଏ ନାହିଁ। ପ୍ଲାଷ୍ଟିକ୍ସ, ସେଇ ଯେଉଁ ପ୍ଲାଷ୍ଟିକ୍ସ ତିଆରି ହେଇଥାଏ, ସେଟା ଅଧିକ ତାପମାତ୍ରାରେ ନଷ୍ଟ ହୋଇଥାଏ। ତେଣୁ ସେଇ ପ୍ଲାଷ୍ଟିକ୍ସ ଆମେ ବ୍ୟବହାର କରୁ କେଉଁଠି? କାରଣ ସେ ଅଗ୍ନିରୋଧକ ସେ ପ୍ଲାଷ୍ଟିକ୍ସଟା। ତ ସେଇ ପ୍ଲାଷ୍ଟିକ୍ ଆମେ ଓଭନ୍ରେ ମଧ୍ୟ ବ୍ୟବହାର କରୁ। ସେହିପରି ଆମେ ଟେଲିଫୋନ୍, ଟେଫଲନ୍ ପରି ପ୍ଲାଷ୍ଟିକ୍ସକୁ ତେଲ କିମ୍ବା ପାଣି ଲାଗିନାହିଁ ସେଥିରେ। ଟେଫଲନ୍ର ପ୍ଲାଷ୍ଟିକ୍ସରେ ଆମେ ଯେଉଁ ତିଆରି କରୁ କ'ଣ, କଢ଼େଇ, ନନ୍ଷ୍ଟିକ୍ ତାୱା, କଢ଼େଇ, ୟା ଉପରେ ଯେଉଁ ଗୋଟେ ପରସ୍ତ ଥାଏ, ମୁଁ ଗତ ପିରିୟଡ଼ ଦେଖିଥିଲି ତାୱା, ତା ଉପରେ ଯେଉଁ ଗୋଟେ ଆବରଣ ଥାଏ, ଏ ଆବରଣ ଦ୍ୱାରା କ'ଣ ହୁଏ ନା ଏଥିରେ ତେଲ ଲାଗେ ନାହିଁ ଆଉ ଏହା ଶୀଘ୍ର ସଫା ହେଇଯାଏ। ହଁ, ଏହା ଅଧିକ ତାପମାତ୍ରାରେ ତରଳେ ନାହିଁ। ଆମେ ଯେଉଁ ଭଜା ଭୁଜି କିମ୍ବା ରୁଟି ଇତ୍ୟାଦି ତିଆରି କରୁ, ତାକୁ ନଷ୍ଟ ହୁଏ ନାହିଁ, ସଫା ହୁଏ। ତେଣୁ ଏଇ ପ୍ରକାର ଆମେ ଯେଉଁ ତାୱା ପାଇଁ ତାୱାର ଉପର ଆବରଣକୁ ମଧ୍ୟ ଆମେ ଏ ଟେଫଲନ୍ ନାମକ ପ୍ଲାଷ୍ଟିକ୍ସକୁ ବ୍ୟବହାର କରିଥାଉ। ହଁ, ତ ଇଏ ଥିଲା ଆମର ପ୍ଲାଷ୍ଟିକ୍ସର ବ୍ୟବହାର। ଆମେ ବର୍ତ୍ତମାନ ଗୋଟେ ସାରଣୀ ଦେଖାଉଛି। ଏ ସାରଣୀଟି କେଉଁଠି ପ୍ଲାଷ୍ଟିକ୍ସ ଯୋଗ୍ୟ ଆଉ କେଉଁଠି ପ୍ଲାଷ୍ଟିକ୍ସ ଅଯୋଗ୍ୟ, ତାପରେ ଆମେ ଦେଖିବା। ଆମେ ଏହି ସାରଣୀଟି ବହିରେ ମଧ୍ୟ ଅଛି, ଆମେ ଦେଖିପାରିବା ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଓ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ, biodegradable and non biodegradable materials। ଦେଖ, କ୍ରମିକ ନମ୍ବର ଅଛି। ଆବର୍ଜନା ଅବକ୍ଷୟ ହେବା ପାଇଁ ଆନୁମାନିକ ସମୟସୀମା କେଉଁ ଶ୍ରେଣୀର ପ୍ଲାଷ୍ଟିକ୍ସ? ଏକ ଗଣକ ପରିବା ଓ ଫଳ ଚୋପା ଏବଂ ବଳି ଯାଇଥିବା ଖାଦ୍ୟ ସାମଗ୍ରୀ 1ରୁ 2 ସପ୍ତାହ ମଧ୍ୟରେ ଏଇଟା କ୍ଷୟ ହୁଏ। ଏଇଟା ଜୈବ ଅବକ୍ଷୟ ଯୋଗ୍ୟ। ସେ ଦୁଇ, କାଗଜ 10 ଦିନରୁ 30 ଦିନ ଭିତରେ ଏଇଟା ମାଟିରେ ମିଶିଯାଏ, ହଁ, ଅବକ୍ଷୟ ହୁଏ। ତେଣୁ ଏଇଟା ଜୈବ ଅବକ୍ଷୟ ଯୋଗ୍ୟ। ସେମିତି କପା ସୂତା 2ରୁ 5 ମାସ ଭିତରେ ଅବକ୍ଷୟ ହୁଏ, ଏଇଟା ଜୈବ ଅବକ୍ଷୟ ଯୋଗ୍ୟ। ସେମିତି କାଠ 10ରୁ 15 ବର୍ଷ ଜୈବ ଅବକ୍ଷୟ ଯୋଗ୍ୟ। ସେମିତି ପଶମ ବସ୍ତ୍ର ପ୍ରାୟ 1 ବର୍ଷ ଜୈବ ଅବକ୍ଷୟ ଯୋଗ୍ୟ। ସେମିତି ଟିଣ ବା ଆଲୁମିନିୟମ ଓ ଅନ୍ୟାନ୍ୟ ଧାତବ ପଦାର୍ଥ 100 ବର୍ଷରୁ 500 ବର୍ଷ ପର୍ଯ୍ୟନ୍ତ ଏଇଟା ରହିବ, ତାପରେ ଅବକ୍ଷୟ ହେବ ଏବଂ ଜୈବ ଅବକ୍ଷୟ ଯୋଗ୍ୟ। ସେମିତି ପ୍ଲାଷ୍ଟିକ୍ ଜିନିଷ ଅନେକ ବର୍ଷ ଲାଗେ, ତେଣୁ ଏଇଟା ହେଲା ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ଏଇ ଟେବୁଲଟାକୁ ଆପଣମାନେ ଖାତାରେ ଧଳା ପୃଷ୍ଠାରେ ଲେଖିବେ କରିବେ।
ଆମେ ପାଠ ପଢ଼ିଲା ପରେ କେତେଟା ପ୍ରଶ୍ନ ମୁଁ ପଚାରୁଛି, କହିବ। ପ୍ଲାଷ୍ଟିକ୍ସ କେଉଁ ଦୁଇଟି ଶବ୍ଦରୁ ଉଦ୍ଭୂତ କହିଲ? କେଉଁ ଦୁଇଟି ଶବ୍ଦରୁ ଉଦ୍ଭୂତ? ଗ୍ରୀକ୍ ଶବ୍ଦ ଗୋଟେ ପ୍ଲାଷ୍ଟିକ୍ସ, ଗୋଟେ ପ୍ଲାଷ୍ଟିକସ୍ ଆଉ ଗୋଟେ ପ୍ଲାଷ୍ଟସ୍, ଏ ଦୁଇଟା ଶବ୍ଦରୁ ଉଦ୍ଭୂତ। କେଉଁ ମସିହାରେ ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ ପ୍ରଣୟନ କରାଯାଇଥିଲା? କେତେ? 2009 ମସିହା, 2009 ମସିହା। କେଉଁ ବୈଜ୍ଞାନିକ ସର୍ବପ୍ରଥମେ କୃତ୍ରିମ ପ୍ଲାଷ୍ଟିକ୍ସ ତିଆରି କରିଥିଲେ କହିଲ? ଆଲେକ୍ଜାଣ୍ଡାର ପାର୍କସ୍, ଆଲେକ୍ଜାଣ୍ଡାର ପାର୍କସ୍। କେଉଁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ କାହାକୁ କୁହାଯାଏ? ଯେଉଁ ପ୍ଲାଷ୍ଟିକ୍ସ ମାଟିରେ ପଡ଼ିବା ପରେ ତା ନଷ୍ଟ ହୁଏ ନାହିଁ କିମ୍ବା ଏଇଟା ପୁନଃଚକ୍ରଣ ଯୋଗ୍ୟ ନୁହେଁ, ସେହି ପ୍ରକାର ପ୍ଲାଷ୍ଟିକ୍ସ ଆମେ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ କହୁ। ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ, ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ ମାନେ ଯେଉଁ ପ୍ଲାଷ୍ଟିକ୍ସ ପୁଣି ଥରେ ତିଆରି ହୁଏ, ଗୋଟେ ଥର କରିଦେଲା ପରେ ତାକୁ ପୁନଃ ଥର ତିଆରି କରିବେ, ସେହି ପ୍ରକାର ପ୍ଲାଷ୍ଟିକ୍ସକୁ ଆମେ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ ଆମେ କହୁ। ଆମେ ଘରେ କେଉଁ କେଉଁ ପ୍ଲାଷ୍ଟିକ୍ସ ବ୍ୟବହାର କରୁଛୁ ତାର ଏକ ତାଲିକା ପ୍ରସ୍ତୁତ କରିବ, ଆଉ କେଉଁ ଗୁଡ଼ିକ ଜୈବ ଯୋଗ୍ୟ ଆଉ କେଉଁ ଗୁଡ଼ିକ ଜୈବ ଅଯୋଗ୍ୟ ପଦାର୍ଥ, ତାକୁ ଆପଣମାନେ ଗୋଟେ ତାଲିକା ପ୍ରସ୍ତୁତ କରିକି ଖାତାରେ ଲେଖିଥିବେ। ମୁଁ ଖାତା ଦେଖିଲା ବେଳେ ତାହା ଦେଖିବି। ଧନ୍ୟବାଦ, ଆଜି ଏତିକି।